ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି, ଯାହାକି କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ପଇସା 5000 ଟଙ୍କା ନଭେମ୍ବର 7 ତାରିଖ ଦିନ କିଛି ଚାଷୀ ଭାଇଙ୍କ ଆକାଉଣ୍ଟକୁ ଅଲରେଡ଼ି କ୍ରେଡ଼ିଟ୍ ହେଇସାରିଛି। କିନ୍ତୁ ଏବେ ବି ବହୁତ ସାରା ଚାଷୀ ଭାଇମାନେ ରହିଯାଇଛନ୍ତି ଯେଉଁମାନେ ବିଲକୁଲ ବି ପଇସା ପାଇପାରିନାହାନ୍ତି। ତ ସେମାନେ କେବେ ପଇସା ପାଇବେ, କେତେ ତାରିଖ ତାଙ୍କ ଆକାଉଣ୍ଟକୁ ପଇସା ଆସିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ମୋତେ ସପୋର୍ଟ କରନ୍ତୁ, କାରଣ ମୁଁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିବି। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କୃଷି ସଚିବ ସୌରଭ ଗର୍ଗ ଯାହାକି ନିଜେ ଘୋଷଣା କରିଥିଲେ, ଯାହାକି କାଳିଆ ଯୋଜନାର ସେକେଣ୍ଡ କିସ୍ତିର ପଇସା ନଭେମ୍ବର ମାସ ସମସ୍ତଙ୍କୁ ମିଳିଯିବ। ସେଥିପାଇଁ ନଭେମ୍ବର 7 ତାରିଖ ଦିନ ବହୁତ ସାରା ଚାଷୀ ଭାଇମାନଙ୍କୁ ଅଲରେଡ଼ି ୟା ଦ୍ୱାରା ପଇସା ମିଳିସାରିଛି। କିନ୍ତୁ ଏବେ ବି ବହୁତ ସାରା ଚାଷୀ ଭାଇ ରହିଯାଇଛନ୍ତି ଯେଉଁମାନଙ୍କୁ ପଇସା ମିଳିପାରିନାହିଁ। ତ କ'ଣ ପାଇଁ ମିଳିପାରିନାହିଁ? କାରଣ ଆପଣମାନେ ଜାଣିଥିବେ ଯେ ବୁଲବୁଲ ବାତ୍ୟା ଆସିଥିଲା ଓଡ଼ିଶାରେ, ଯାହାକି ତାର ପ୍ରଭାବ ଯୋଗୁଁ ଓଡ଼ିଶା ସରକାର ସେଥିରେ ବ୍ୟସ୍ତ ଥିଲା। ଓଡ଼ିଶା ପ୍ରଶାସନ ମାନେ ବାତ୍ୟା ପାଇଁ ସଜାଗ ହେଉଥିଲା, ତତ୍ପର ହେଉଥିଲା। ତ ସେଥିପାଇଁ କାଳିଆ ଯୋଜନାର ଯେଉଁ ପଇସା ସେଥିପାଇଁ ଟ୍ରାନ୍ସଫର ହେଇପାରିନାହିଁ। ଯେତିକି 7 ତାରିଖ ଦିନ ଟ୍ରାନ୍ସଫର ହେଇଯାଇଛି, ସେତିକି ଚାଷୀ ଭାଇମାନଙ୍କୁ ଅଲରେଡ଼ି ମିଳିସାରିଛି। ତ ବହୁତ ସାରା ଚାଷୀ ଭାଇ ଏବେ ବି ଅଛନ୍ତି ଯେଉଁମାନଙ୍କୁ ପଇସା ମିଳିନାହିଁ। କିନ୍ତୁ ନଭେମ୍ବର 20 ତାରିଖ ସିଧା ସମସ୍ତଙ୍କୁ ପଇସା ମିଳିଯିବ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି ସମସ୍ତଙ୍କ ପାଇଁ। ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ଆପଣମାନେ ନିଶ୍ଚିତ ଭାବେ ପଇସା ପାଇବେ। ସେଥିପାଇଁ kalia.co.inକୁ ଯାଆନ୍ତୁ। ସେଠି ଯେଉଁ ହିତାଧିକାରୀ ଅପସନ୍ ଅଛି, ସେ ହିତାଧିକାରୀ ଅପସନ୍ରେ କ୍ଲିକ୍ କରିକି ନିଜର ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ନିଜର ଗ୍ରାମ ପଞ୍ଚାୟତ ଦେଇକି ସେଠି ନିଜର ଲିଷ୍ଟରେ ନାଁ ଅଛି କି ନାହିଁ ଦେଖିଦିଅନ୍ତୁ। ଓକେ, କାରଣ ନାଁ ଅଲରେଡ଼ି ଭେରିଫାଏ ହେଇସାରିଛି। ପୂର୍ବରୁ ତ ସମସ୍ତଙ୍କର ମିଶିକି ଆସୁଥିଲା, କିନ୍ତୁ ଏବେ ଯେଉଁମାନେ ଯୋଗ୍ୟ କେବଳ ସେଇମାନଙ୍କ ଲିଷ୍ଟର ନାଁ ଅଛି। ଯଦି ଆପଣଙ୍କର ଲିଷ୍ଟର ନାଁ ଅଛି, ତାହେଲେ ଆପଣଙ୍କର ନଭେମ୍ବର ମାସ 20 ସୁଦ୍ଧା ଆପଣଙ୍କୁ ପଇସା ମିଳିଯିବ। ଯଦି ବି ନଭେମ୍ବର 20 ସୁଦ୍ଧା ନ ମିଳୁଛି, କିନ୍ତୁ ନଭେମ୍ବର ଲାଷ୍ଟ ସୁଦ୍ଧା ନିଶ୍ଚିତ ଭାବେ ପଇସା ମିଳିବ। କିନ୍ତୁ ଆଶା କରାଯାଉଛି ନଭେମ୍ବର 20 ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେଇଯିବ। ତେଣୁ ନିଶ୍ଚିତ ଏଇଟା ଗୋଟେ ବହୁତ ବଡ଼ ଖୁସିର ଖବର ସମସ୍ତଙ୍କ ପାଇଁ। ଆଉ ଥାର୍ଡ଼ ଲିଷ୍ଟର ପଇସା କେବେ ମିଳିବ, ମୁଁ ବହୁତ ଶୀଘ୍ର ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖିବେ, କାରଣ ମୁଁ ଯାହା ବି ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ, thank you.